ଛାଡ଼ିବିନି। ହ୍ୟାଲୋ, ହାଇ, ନମସ୍କାର, ଦଣ୍ଡବତ ବଳକି ଭଲ ପାଇବା ମୋର ସବିକି। ପୁଣି ଏକ ଫ୍ରେଶ ଏପିସୋଡ ନେଇ ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ହେଇଠି ପୁଣି ଥରେ କହୁଛି ଏକା, ଦିହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ, ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଦିହକୁ କିଆ ନଉଛ। କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟେ ଫ୍ୟାଣ୍ଟାଷ୍ଟିକ ମାର୍ଭେଲସ୍ ଗୀତ, ଆଳୁ 50, ପିଆଜ 80, ଖାଉଥିବ ଘରେ ବସି ମୋ ବୋପାଲ ବୋପା। ଆହା, ଦେଖୁଛନ୍ତି ରେଟ୍ ଦେଖୁଛନ୍ତି, ପୁରା ଦର ଶୁଣି ହୋସ ଉଡୁଛି। କୂଳ କୁଟୁମ୍ବକୁ ଲାଜ ନ କହିଲେ କୂଳ ଭାସି ଯାଉଛି ମୋ ବୋପାଲ। ଆପଣ ଭାବୁଥିବେ ମୁଁ ଇନ୍ତି କିନ୍ତି ଗୋଟେ ଗୀତ ଗାଇଲି। ଆଜ୍ଞା, ପେଟରେ ଭୋକ, ମୁହଁରେ ଲାଜ ରଖିଲେ ହବ କି? ଜମା ନାହିଁ। ଆମର ଭେଳା ବୁଲିଲାଣି, ତାହିଁରେ ତାଙ୍କେ କିନ୍ତୁ ବସ୍ ଭିତରେ ପୁଚୁକି ଗାଲି ଗାଇ ବିଧାୟକ ମାନେ ମନୋରଞ୍ଜନ କରୁଛନ୍ତି ମୋ ବୋପାଲ।
ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲ।
ଗୀତ ଗାଉଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ହୋ ହୋ ସାର୍, ଦଣ୍ଡବତ ବୋଳଗି ସାର୍, ଆପଣ ତ ହଉଛନ୍ତି ପୁଚୁକି ଗାଲିର ଜନ୍ମଦାତା ମୋ ବୋପାଲ। ବୋଇଲେ ତାଙ୍କେ ପୁରୀ ଯାଉଛନ୍ତି, ସମୁଦ୍ର କୂଳରେ ନୌସେନାର ଯୋଉ ପ୍ରାକ୍ଟିସ ଚାଲିନି କି ଆଜ୍ଞା, ବୋଇଲେ ତାଙ୍କେ ତାଙ୍କର ସେଇ ଜିନିଷଟା ଦେଖିବାକୁ ଯାଉଛନ୍ତି, କିନ୍ତୁ ବଣ ଭୋଜି ଗଲା ଭଳିଆ ମୌଜ କରୁଛନ୍ତି।
ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲ।
ବୋଇଲେ ଏଇଟା ସମ୍ମାନିକା ଗୋଟେ ସୁପରହିଟ୍ ଗୀତ ଏକା, ମନ ଖୁସି କରିଦେବ ଆଜ୍ଞା ଶୁଣିଲେ। କିନ୍ତୁ ଏବେ କାହାର ମନ ଖୁସି ଅଛି କହିଲେ ଦେଖି, ଆମର ସର୍ବନାଶ ବେଳକୁ ତାଙ୍କେ ପୁଷ ମାସ ପାଳୁଛନ୍ତି। ସମସ୍ତେ ଭାବିଥିଲେ କଣ ଗୋଟେ ଡବଲ ଇଞ୍ଜିନ କହୁଛନ୍ତି ଏକା, ଆଇଲେ ଦୁଃଖ ଯିବ ଏରି। କିନ୍ତୁ ଡବଲ ଇଞ୍ଜିନ ଆସି ଦୁଃଖକୁ ଦୁଇ ଗୁଣ କରିଦେଲା। ମାନେ କଥା କଣ, ଇଞ୍ଜିନ ଡବଲ, ଦୁଃଖ ବି ଡବଲ। ବୋଇଲେ ଆପଣ ତ ଜାଣିଛନ୍ତି ସମ୍ମାନିକା, ଲୋକେ କହିଲେଣି ପବନ ମାରିଛନ୍ତି।
କିଛି କିଛି ନାହିଁ। ଡବଲ ଇଞ୍ଜିନ୍ କ'ଣ, ଟ୍ରିପୁଲ ଇଞ୍ଜିନ୍ ଆସିଲେ ବି ତା ପରିସ୍ଥିତି, ଆମେ ସାଧାରଣ ଲୋକ ନା।
ଖାଲି ଧୂଆଁ ବାଣ ମାରୁଛନ୍ତି। 30 ଟଙ୍କାରେ ଆମେ ଯୋଗେଇ ଦେବୁ, ଟ୍ରେନରେ ଆଉଛି, ବସ୍ରେ ଆଉଛି, ମାନେ ଆମେ ପୁରା ପବନ କରିଦେଉଛନ୍ତି ପୁରା।
ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ରାଗ ତ ନାଲି କଥା ବନ୍ଧୁକ ଗୁଳି ମୋ ବୋପାଲ।
କିନ୍ତୁ ତାଙ୍କେ ଜାଣିନାହାନ୍ତି ପବନ ଭଲ ଯେତିକି ଖରାପ ସେତିକି। ଦୃଶ୍ୟ ଆମର, ବିଚାର ଆପଣଙ୍କର। ଏ କାଳୁ, କାଳୁ, ଏ କାଳୁ, କୁଆଡ଼େ ପଳଉଛୁ କିରେ? କାର୍ଯ୍ୟକ୍ରମ ଆରମ୍ଭ କଲି, ଗୋଟେ ଟ୍ରାଞ୍ଜାକ୍ସନ ଯାଉଛି, ପଳଉଛୁ କୁଆଡ଼େ ଧାଇଁକି? ଶୁଣ ବାପା, ତୋର ସେ ଯୋଉ ଗାଡ଼ିଟା ଥିଲା, ଦୋଦରା ଗାଡ଼ିଟା ଅଛି ନା? ତାଙ୍କେ ବିକିଦେଲୁ ଗାଡ଼ିଟା? କଣ କହିଲୁ? ପଲ୍ୟୁସନ ନାହିଁ? କିଛି ବାଧା ନାହିଁ ରେ, ସମାନ ଏକା ଚାଲିବ ଗାଡ଼ି। ଆଉ ଆରେ ଟଙ୍କା 50ଟା ଦେବୁ, ତୋର ପଲ୍ୟୁସନଟା ବାହାରି ଯିବ। କାଇଁ ତୁ ସେଟାରେ ଟେନସନ ନଉଛୁ? କାଇଁ ଓଲା ଗାଡ଼ି, ଉବର ଗାଡ଼ି କରିକି ମୋ ବସରେ ଝୁଲିକି ଆସୁଛୁ କହନି ବାପା? ତୋର ସବୁ ସେଟିଂ କରିଦେବି, ତୋ ଦଦରା ଗାଡ଼ି ପୁରା ସୁପର ହିରୋ ହେଇକି ବାହାରିବ।
ଆରେ କିସ ପାଇଁ ଲୋକଙ୍କୁ ମିସଗାଇଡ କରୁଛୁ? ପଲ୍ୟୁସନ ନାହିଁ, ପୁଲିସ ଧଇଲେ ତୁ ତାର ଫାଇନ ଭରିବୁ କିରେ?
ବୋଲେ ଏମିତି କଥାବାର୍ତ୍ତା ମୋ ସାଙ୍ଗରେ କରିବେନି ଆପଣ। ଆପଣ କାଇଁ ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛନ୍ତି? ଆପଣ ଜାଣିନାହାନ୍ତି ବୋଧେ। ଆଉ ଆପଣ ଜାଣିନାହାନ୍ତି, ଖାଲି କହୁଛନ୍ତି ମତେ। ଆମର ଏଠି କାଗଜ ପତ୍ରରେ ପଲ୍ୟୁସନ ଟେଷ୍ଟ ହଉଛି। ଆଗରୁ ସେ ଯୋଉ ଯନ୍ତ୍ରପାତିରେ କଣ ଟେଷ୍ଟ ଫେଷ୍ଟ କରୁଥିଲେ ତାଙ୍କେ କଣ ଖେଞ୍ଚା ଖେଞ୍ଚି କରିକି, ଏବେ କିନ୍ତୁ ସେ ସିଷ୍ଟମ ନାହିଁ ଆଜ୍ଞା, ଏବେ ନାହିଁ। ସିଧା କାଗଜ ପତ୍ରରେ ଓକେ ଫାଇନ୍, ସଟାସଟ ଚଟାଚଟ କାମ ସଇଲା।
ଆଗରୁ ଯେତେବେଳେ ଆମେ ଆଜ୍ଞା ଟେଷ୍ଟ କରୁଥିଲେ, ସେତେବେଳେ ଗୋଟେ ପାଇପ୍ଟେ ଗୋଟେ ସାଇଲେନ୍ସର ଭିତରେ ପୁରଉଥିଲେ, ତାପରେ ଗାଡ଼ିଟାକୁ ଷ୍ଟାର୍ଟ କରିବା ପାଇଁ କହୁଥିଲେ, ତାପରେ ଫଟୋଟା ଗୋଟେ ଉଠେଇକି ପ୍ରିଣ୍ଟ କାଢ଼ିକି ଦେଉଥିଲେ ଆମକୁ। କିନ୍ତୁ ବର୍ତ୍ତମାନ ଆଉ ନାହିଁ ସେ ସିଷ୍ଟମ୍। ଏବେ ମୋବାଇଲର ଫଟୋ ଦେଖେଇଦେଲେ, ନମ୍ବର ପ୍ଲେଟ୍ ଫଟୋଟା ଦେଖେଇଦେଲା ପରେ ସେ ତାଙ୍କର ପ୍ରିଣ୍ଟଟା କାଢ଼ିକି ଦେଇଦେଲେ ଆମକୁ।
ପଇସା ନେଇନେଲେ ତାଙ୍କର।
ଦୃଶ୍ୟ ଦେଖିବ କି? ଜାଣିଛି ମନ ହଉଛି ଦୃଶ୍ୟ ଦେଖିବାକୁ। ଚାଲନ୍ତୁ, ତା ପାଇଁ ଆମେ ସମାନିକା ଯିବା ବାଲେଶ୍ୱର। ଇଏ ହଉଛି ଆଜ୍ଞା ପଲ୍ୟୁସନ ଟେଷ୍ଟିଂ ଭେହିକିଲ। ଆଜ୍ଞା, ସବୁ ଖେଳ ଏଇ ଗାଡ଼ିରେ, ବିନା ଯନ୍ତ୍ରପାତିରେ ଏଠି ପଲ୍ୟୁସନ ଟେଷ୍ଟ ଚାଲିଛି। ଖାଲି ଗାଡ଼ି ନମ୍ବର କହିଲେ ଆଉ ପଇସା ଦେଲେ ସାର୍ଟିଫିକେଟ ଓକେ ହେଇ ଆସିଯିବ। ମାନେ ପୁରା ବ୍ରାଣ୍ଡ ସାର୍ଟିଫିକେଟ ଆପଣଙ୍କ ହାତରେ ଆସିକି ଝଲସିବ, ଫୁଟିବ।
କିଛି ଦିନ ତଳେ ମୁଁ ଆପଣ ଯେତେବେଳେ ସାର୍ଟିଫିକେଟ୍ ନେବାକୁ ଚାହିଁଲି, ଗାଡ଼ି ଛିଡ଼ା କରିଲି, କିନ୍ତୁ ସେ 2 ମିନିଟ୍ 5 ମିନିଟ୍ ଭିତରେ ସାର୍ଟିଫିକେଟ୍ଟା ଧରେଇଦେଲା। ମୁଁ କହିଲି, ବାବୁରେ, ତୁମର ଯେଉଁ ଗୋଟେ କ'ଣ ପଲ୍ୟୁସନ୍ ପାଇଁ ଯେଉଁ ଗାଡ଼ି ଷ୍ଟାର୍ଟ ରୁହେ ଏବଂ ଗାଡ଼ି ଷ୍ଟାର୍ଟ ହେଲା ବେଳେ ସେ ଯନ୍ତ୍ରପାତିଟା ଆଣି ଗାଡ଼ିର ସେଇ ଯେଉଁ ଆପଣଙ୍କର ସାଇଲେନ୍ସର ପାଇପ୍ରେ ଲଗାଏ, କିଛି ତ ହେଲା ନାହିଁ ନା? ଏବେ ଉନ୍ନତ ଯନ୍ତ୍ରପାତି ଆସିଲାଣି ଏବଂ ଜ୍ଞାନକୌଶଳ ବଢ଼ିଲାଣି, ତେଣୁ ଗାଡ଼ି ଆପଣ ଛିଡ଼ା ହେଲେ କେବଳ ସେ ଯେଉଁ ଫଟୋଟା ଉଠାଉଛନ୍ତି ତା ମାଧ୍ୟମରେ ସବୁ କଥା ସମ୍ଭବ ହେଉଛି।
ଏମିତି କେମିତି ହଉଛି ଟିକେ ତାଙ୍କ ପିଲାଙ୍କୁ ପଚାରିବା। ଭାଇନା।
Sorry sir, sorry sir, sorry sir, sir please sorry.
ହଁ, ତାଙ୍କେ କିଛି କହୁନାହାନ୍ତି, ସିଏ ତାଙ୍କର ଚୋବେଇବାରେ ବ୍ୟସ୍ତ। ବୋଲେ ଏମିତି ଗାଈ ବଳଦ ପରିକା କିଅଟା ଚୋବଉଛନ୍ତି ଆପଣ?
ପଚାରୁନି, ଯା ପଚାରୁ, କହିଦେ ବାସ୍। ନା କ'ଣ?
ଗାଡ଼ି ଆଣୁଥିଲେ, ପଲ୍ୟୁସନ୍ କରିଦେଇଥିଲି। ଗାଡ଼ି ଆଣୁଥିଲେ, ପଲ୍ୟୁସନ୍ କରିଦେଇଥିଲି। ଆଉ ସାର୍ ଆଣୁଥିଲେ, ଗାଡ଼ି ଆଣୁଥିଲେ, ପଲ୍ୟୁସନ୍ କରିଦେଇଥିଲି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଗୋଟେ ମିନିଟ୍, ମୁଁ କଥା ଫୋନ୍ କରୁଛି।
ନାଁଟା କ'ଣ କହୁନି?
ଆଉ ସାର୍, ଗୋଟେ ମିନିଟ୍, ମୁଁ ଫୋନ୍ କରିକି ପଚାରିକି କହୁଛି ଆପଣଙ୍କୁ।
ତାଙ୍କେ ତାଙ୍କ ବସ୍କୁ ଫୋନ୍ ଲଗେଇଲେଣି। ମହଲା ଡର ଲାଗୁଛି ଭାଇନା, ବସ୍ ଆସିଲେ କାଳେ ଫୋଡ଼ି ଦେବେ ଆମକୁ। କହୁଛନ୍ତି ମିଡିଆ ଆସି ଫଟୋ ଉଠଉଛନ୍ତି, ଉଠେଇବୁନି। ଦେଖିଲେ ସମାନ ଏକା ଏଇଠି ଖେଳ ହଉଛି। ବୋଇଲେ ସିଷ୍ଟମ ପୁରା ଖୋଳ ଖୋଳ ଖୋଳରେ ଖେଳ। ଏଠି ଶହେ ଶହେରେ ଖେଳ ଚାଲିଛି। ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ। ଟିକେ ବିଭାଗୀୟ ଅଫିସର ମ୍ୟାଡମକୁ ପଚାରିବା। ଦଣ୍ଡବତ ଓଳଗି ମ୍ୟାଡମ। ବୋଇଲେ ତାଙ୍କେ ଏସବୁ ଯୋଉ କହୁଛନ୍ତି, କିଅଣ ଏମିତି କହୁଛନ୍ତି?
ଆକ୍ଚୁଆଲି ଆମର ଯେମିତି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଗୁଡ଼ା ଅଛି, ଯେତେବେଳେ ତାଙ୍କର ପଲ୍ୟୁସନ୍ ଟେଷ୍ଟିଂ ପାଇଁ ତାଙ୍କୁ ଲାଇସେନ୍ସ ବି ଦିଆହେଉଛି ଯେଉଁ, କିମ୍ବା ଆପଣଙ୍କର ରିନ୍ୟୁଆଲ୍ ଯେତେବେଳେ ହେଉଛି, ସେତେବେଳେ ଆମେ ଯାଇକି ଫିଜିକାଲି ଆମେ ଚେକ୍ କରୁଛେ। ବାକି ଯେଉଁଟା ଆପଣ କହୁଛନ୍ତି କି ଏଭଳିଆ ହେଉଛି, ତାକୁ ଆମେ ଗୋଟେ ସରପ୍ରାଇଜ୍ ଚେକିଂ କଲେ ହିଁ ଆମେ ଜାଣିପାରିବା କି ଏମିତି ହେଉଛି କି ନାହିଁ।
ବୋଇଲେ ଇଏ ସିଷ୍ଟମ କ'ଣ ଖାଲି ଏଇଠି? ବ୍ରହ୍ମାଣ୍ଡ ସାରା ଆଜ୍ଞା ସେଇଆ ହେଇଗଲାଣି। ପରିବେଶ ପଛେ ନଷ୍ଟ ହଉ, ଆମର ମାଲ ଦରକାର। ଏମିତି ଯଦି ଚାଲିବ, ଭୋଗିବ କିଏ? ଆମେ ଭୋଗିବା, ବେମାରୀରେ ମରିବା, ଗରମରେ ଛଟପଟ ହେବା। ବେଳ ପାଖେଇ ଆଇଲାଣି, ବିଚାର କରନ୍ତୁ, ବେଳ ହିଁ ସାବଧାନ। ଆମେ ଆଉ କଣ କହିବୁ? ଶେଷରେ କହିବୁ ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର।